ଆଗାମୀ ଅକ୍ଟୋବର 6 ତାରିଖରୁ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ କାର୍ତ୍ତିକ ନୀତିକାନ୍ତି ସହ ରାଧା ଦାମୋଦର ବେଶ ଓ ବାଳଭୋଗ ନୀତି ଆରମ୍ଭ ହେବ। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ଉଭୟ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। କୋଭିଡ କଟକଣା ହଟିବା ପରେ ଦୀର୍ଘ 2 ବର୍ଷ ପରେ ହବିଷ୍ୟାଳିଙ୍କ ପ୍ରବଳ ଭିଡ଼ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇଅଛି।
ଆସନ୍ତା କାର୍ତ୍ତିକ ମାସ ପାଇଁ ସବୁ ପ୍ରକାରର ଯାହା ଯାହା ଇସ୍ୟୁ ରହୁଛି, ତା ଉପରେ ଡିଟେଲ ଡିସ୍କସନ୍ କରାଗଲା। ସିମିଲାରଲି हमारा जो सूर्य प्रयाग और ଚନ୍ଦ୍ର ପ୍ରୟାଗ ପଡ଼ୁଛି 25 ଡିସେମ୍ବର, 25 ଅକ୍ଟୋବର और 8 ନଭେମ୍ବର କୁ, ତା ଉପରେ ବି ଡିଟେଲ ଡିସ୍କସନ୍ କରାଗଲା। ସବୁ ନିଯୋଗ ବାଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ, हमारा MC member ମାନେ ଥିଲେ, ଟେମ୍ପଲ ଅଫିସିଆଲ୍ସ ଥିଲେ, ସମସ୍ତେ ପୁରା ଡିଟେଲରେ ନୀତି ନିର୍ଘଣ୍ଟ କରାଗଲା। और ଆମେ ଡିସାଇଡ୍ କରିଛୁ କି ନୀତିକୁ ଭଲ ଭାବରେ ଚଲାଇବା ପାଇଁ, ଯେହେତୁ 2 ବର୍ଷ ପରେ କୋଭିଡ ଯୋଗୁଁ କାର୍ତ୍ତିକ ମାସରେ और ହବିଷ୍ୟାଲି ବି ପଡ଼ୁଛି, ବହୁତ ମାତ୍ରାରେ ଲୋକମାନେ ଆସିବେ। ଆମେ ସବୁ ନିଯୋଗ ପ୍ରେସିଡେଣ୍ଟ, ସେକ୍ରେଟାରୀ और MC member और ଅଫିସର ମାନେ ନିଜେ ତାଙ୍କର ଭିତରେ ଡ୍ୟୁଟି ଡିଭାଇଡ୍ କରିବେ और ଇନସିଓର କରିବେ କି ସବୁ ପ୍ରକାର ନୀତି ଭଲ ଭାବରେ ଚାଲିବ।
କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି କିଭଳି ଭାବରେ ହେବ, ଭକ୍ତମାନେ କିଭଳି ଭଲ ଭାବରେ ଦର୍ଶନ କରିପାରିବେ, ମହାପ୍ରସାଦର ସୁବିଧା ହେଇପାରିବ, ସେ ସଂକ୍ରାନ୍ତରେ ଆଲୋଚନା ହେଇଥିଲା। ଯେହେତୁ କାର୍ତ୍ତିକ ମାସର ଗୋଟେ କ୍ରିଟିକାଲ ଦିନ ଅଛି, ବେଶ ଭୋଗ ଅଧିକା ଅଛି, ବାଳଭୋଗ ଅଛି ଏବଂ ପ୍ରଭୁଙ୍କର ମଧ୍ୟ ବେଶ ଅଛି ଏବଂ ଏହା ଦ୍ୱାରା ମଧ୍ୟ ଦୁଇଟି ଅଛି, ଗୋଟେ ଅମାବାସ୍ୟା ଦିନ ଗୋଟେ ରହୁଛି, ଗୋଟେ ଚନ୍ଦ୍ରଗ୍ରହଣ, ଗୋଟେ ସୂର୍ଯ୍ୟପରାଗ ଯୋଡ଼ି ରହୁଛି। ତେଣୁ ସେଦିନ କିଭଳି ଭାବରେ ଭଲ ଭାବରେ କରାଯାଇପାରିବ, ସେ ସମୟ ଭିତରେ ତାକୁ ମଧ୍ୟ ଷ୍ଟ୍ରିମଲାଇନ୍ କରାଗଲା। ଗ୍ରହଣ ଯେଉଁ ହେବ, ଗ୍ରହଣ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ତା ହେବା କଥା ହେବ, କିନ୍ତୁ ଏହି ସମୟରେ ଯେହେତୁ ସାଧାରଣ ଭକ୍ତମାନଙ୍କର ପ୍ରବେଶ ନିଷେଧ, ତେଣୁ ନା କେବଳ ନୀତି ନିର୍ଘଣ୍ଟ, ତା ଛଡ଼ା ଅନ୍ୟ କିଛି ନାହିଁ, ଆଲୋଚନା କିଛି ନାହିଁ। ଯେଉଁ ଶାଢ଼ୀ ବନ୍ଧାରେ ଯେଉଁ ପେଣ୍ଡିଂ ଗୁଡ଼ିକ ଥିଲା, ତାପରେ ମଧ୍ୟ ଆଲୋଚନା କରାଗଲା କିଭଳି ଭାବରେ କ'ଣ କରାଯିବ। ତାପରେ ଯେଉଁ ଯେଉଁ ନିଯୋଗର କିଛି କିଛି ଅଛି ବିଷୟବସ୍ତୁ, ତା ପୃଥକ ଭାବରେ ଆଲୋଚନା କରାଯାଇ କିଭଳି ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ କରାଯାଇପାରିବ, ସେ ସମୟରେ ଆଲୋଚନା କରାଗଲା। ସମସ୍ତେ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ସହଯୋଗ କରିବେ, ସମସ୍ତେ କରିବେ, ନୀତି ସୁରୁଖୁରୁ ଭାବରେ କରନ୍ତୁ।
ଅକ୍ଟୋବର 6 ତାରିଖରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଅନୁଷ୍ଠିତ ହେବ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଅକ୍ଟୋବର 6ରୁ ସକାଳ 6 ଘଟିକା 15 ମିନିଟରେ ରାଧା ଦାମୋଦର ବେଶ ଓ ସକାଳ 10ଟାରୁ 10ଟା 30 ମଧ୍ୟରେ ବାଳଧୂପ ନୀତି ଅନୁଷ୍ଠିତ ହେବ। ଅକ୍ଟୋବର 31ରେ ମହାପ୍ରଭୁଙ୍କ ହରିହର ବେଶ, ନଭେମ୍ବର 4ରେ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ, 5ରେ ବାଙ୍କୁଚୂଡ଼ ବେଶ, 6ରେ ଡାଳିକିଆ ବା ତ୍ରିବିକ୍ରମ ବେଶ, 7ରେ ଲକ୍ଷ୍ମୀ ନୃସିଂହ ବେଶ, 8ରେ ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେବ। ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ଅନୁପାଳନ କରିବା, ସୁବିଧାରେ ମହାପ୍ରସାଦ ଯୋଗାଇବା ପାଇଁ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ସେହିପରି କାର୍ତ୍ତିକ ମାସରେ ଭିଆଇପି ଦର୍ଶନ ଉପରେ କଟକଣା ଲଗାଇବା ପାଇଁ ଛତିଶା ନିଯୋଗର ସଦସ୍ୟମାନେ ବୈଠକର ଦାବି ଜଣାଇଛନ୍ତି। ଅକ୍ଟୋବର 25ରେ ହେବାକୁ ଥିବା ସୂର୍ଯ୍ୟପରାଗ ଓ ନଭେମ୍ବର 8ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ହୋଇଛି। ଅକ୍ଟୋବର 24 ସନ୍ଧ୍ୟାରୁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ସେହିପରି ନଭେମ୍ବର 8ରେ ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିବ। ଅକ୍ଟୋବର 25ରେ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ସରିବା ପରେ ରାଧା ଦାମୋଦର ବେଶ ମଇଲମି ହୋଇ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ ନୀତି କରାଯିବ। ଛତିଶା ନିଯୋଗ ବୈଠକରେ ଏସ୍ପି, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ, ଛତିଶା ନିଯୋଗର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।